ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନେ ଥରେ ଏଇ ଫଟୋଟିକୁ ଭଲରେ ଦେଖନ୍ତୁ। ଏଇ ଫଟୋଟି ହେଉଛି ଗତ 2-3 ଦିନ ତଳରେ, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ରାଜଧାନୀକୁ ଡିଜି ସମ୍ମିଳନୀ କରିବା ପାଇଁ ଆସିଥିଲେ। କିନ୍ତୁ ସେ ରାଜଧାନୀର ଲୋକାଲ ଏମ୍ପି ଅର୍ଥାତ୍ ଅପରାଜିତା ଷଡ଼ଙ୍ଗୀକୁ ହଟହଟା ହେବାକୁ ପଡ଼ିଛି। ଅପରାଜିତା ଷଡ଼ଙ୍ଗୀକୁ ଆପଣ ଦେଖୁଥିବେ, ଏକ କୋଣଠା ହିସାବରେ ପଛ ସିଟ୍ରେ ରଖାଯାଇଛି, କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉ କି ବୈଜୟନ୍ତ ପଣ୍ଡା, ସମସ୍ତେ ଆଗ ଧାଡ଼ିରେ ଅଛନ୍ତି। ଯଦି ଆପଣ ପୂର୍ବ ଫଟୋ ଗୁଡ଼ିକୁ ଦେଖିବେ, ପୂର୍ବ ଫଟୋରେ ଯେମିତି ନରେନ୍ଦ୍ର ମୋଦି, ଅପରାଜିତା ଷଡ଼ଙ୍ଗୀ ଆଗ ସିଟ୍ରେ ଦେଖାଯାଉଥିଲେ, କିନ୍ତୁ ବୈଜୟନ୍ତ ପଣ୍ଡା ସେତେବେଳେ ପଛ ସିଟ୍ରେ ରହୁଥିଲେ। ତା ସହ ଏଇ ଫଟୋଟି ଦେଖନ୍ତୁ। ଏ ଫଟୋଟି ହେଉଛି ସେତେବେଳେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଆଇଏଏସ୍ ଚାକିରି ଛାଡ଼ି ନୂଆ ନୂଆ ଓଡ଼ିଶା ବିଜେପିରେ ଜଏନ୍ କଲେ। ସେତେବେଳେ ତାଙ୍କୁ ବହୁତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଉଥିଲା। ଏବଂ ଆପଣ ଦେଖୁଥିବେ, ନିକଟରେ ପ୍ରଚାର ସମୟରେ କେମିତି ଅପରାଜିତା ଷଡ଼ଙ୍ଗୀକୁ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ଠିଆ କରାଯାଇଛି। ଯଦିଓ ଏଇଠି ବଡ଼ ବଡ଼ ନେତାମାନେ ଅଲଗା ସାଇଡ଼୍ରେ ଅଛନ୍ତି ଏବଂ ଦେଖୁଥିବେ, ଏହି ବ୍ୟକ୍ତି ଅର୍ଥାତ୍ ବୈଜୟନ୍ତ ପଣ୍ଡା ବି ନରେନ୍ଦ୍ର ମୋଦିଙ୍କ ପଛରେ ଅଛନ୍ତି। ଅର୍ଥାତ୍ ଏଇଠି ଆପଣ ଜାଣିପାରୁଥିବେ କି ଅପରାଜିତା ଷଡ଼ଙ୍ଗୀକୁ ଇଲେକ୍ସନ୍ ପ୍ରଚାର ବେଳେ କେତେ ପ୍ରଶଂସା ଏବଂ ରେସପେକ୍ଟ କରାଯାଉଥିଲା। କିନ୍ତୁ ଯେମିତି ଇଲେକ୍ସନ୍ ରେଜଲ୍ଟ ଆସିଲା, ସରକାର ଚେଞ୍ଜ ହେଲା, ସେମିତି ଧୀରେ ଧୀରେ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତି ବିଜେପିର ମୋହ ମାୟା ବି ଚେଞ୍ଜ ହେଇଗଲା। ଆପଣ ଥରେ ଏଇ ଫଟୋଟିକୁ ଦେଖନ୍ତୁ। ଏ ଫଟୋଟି ହେଉଛି ଯେତେବେଳେ ନରେନ୍ଦ୍ର ମୋଦି ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ ଆସିଥିଲେ। ଏଇ ଫଟୋଟିରେ କିନ୍ତୁ ଚିତ୍ର ସବୁ ବଦଳିଗଲା। ଏଇଠି ଦେଖୁଥିବେ, ବଡ଼ ବଡ଼ ନେତାମାନେ ନରେନ୍ଦ୍ର ମୋଦିଙ୍କ ସହ ଅଛନ୍ତି, କିନ୍ତୁ ଅପରାଜିତା ଷଡ଼ଙ୍ଗୀକୁ ପଛ ସିଟ୍ରେ ରଖାଯାଇଛି। ତ ଦେଖନ୍ତୁ, ଏଇଭଳି ଦୁନିଆ ପ୍ରକାର ଆପଣ ଶୁଣୁଥିବେ, ଅପରାଜିତା ଷଡ଼ଙ୍ଗୀକୁ ଓଡ଼ିଶା ବିଜେପି ଏକ ପ୍ରକାର କୋଣଠା ହିସାବରେ ରଖିଛି। ଶୁଣାଯାଉଛି, ଯଦି ଏଇଭଳି ଭାବେ ଅପରାଜିତା ଷଡ଼ଙ୍ଗୀକୁ କୋଣଠା ହିସାବରେ ଓଡ଼ିଶା ବିଜେପି ରଖେ, ତେବେ ଏହି ମ୍ୟାଡ଼ାମ୍ ଜଣକ ନବୀନ ପଟ୍ଟନାୟକଙ୍କ ସହିତ ହାତ ମିଳାଇ ପାରନ୍ତି, ଅର୍ଥାତ୍ ବିଜେଡ଼ିରେ ମିଶି ପାରନ୍ତି। ଆପଣ ଶୁଣୁଥିବେ, ଏଇଭଳି କିଛି ଖବର ନ୍ୟୁଜ୍ ଏବଂ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଦେଖନ୍ତୁ, ଏଇଭଳି ଖବର ସତ ସତ ନାହିଁ ସତ, କିନ୍ତୁ କିଛି ବି ଘଟିବା ରାଜନୀତିରେ କିଛି କହିହେବ ନାହିଁ, କୌଣସି ଗ୍ୟାରେଣ୍ଟି ବି ଦେଇହେବ ନାହିଁ।